ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋନା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆ ଦିଆ ଶାଗ ଭଜା। ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2 ବିଡ଼ା କୋଶଳା ଶାଗ ନେଇଯାଇଛି, ଭଲ ଭାବରେ ଧୋଇକି ତାକୁ କାଟିକି ଏଠି ରଖିଦେଇଛି। ଏଠି ମୁଁ ନେଇଯାଇଛି ଅଳ୍ପ ନଡ଼ିଆ କୋରା, ଗୋଟେ ଚାମଚ ଅଦା ଛେଚା, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। ଏଠି ମୁଁ ବାଦାମ ରାଶି ବଡ଼ିକି ଭାଜିକି ନେଇଯାଇଛି। ଏଠି ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଯାଇଛି। ଶାଗ ଭାଜିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ଦେଇଦେଉଛି। ଏଥିରେ ମୁଁ କାଟି ରଖିଥିବା କୋଶଳା ଶାଗକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଲୁଣ ପକାଇବା ଦ୍ୱାରା ଶାଗରୁ ଆମର ପାଣି ବାହାରିଲାଣି। ଏବେ ମୁଁ ଏଥିରେ ଛେଚା ଅଦା ଦେଇଦେଉଛି। ଏବେ ମୁଁ ଏଥିରେ ନଡ଼ିଆ କୋରାକୁ ଦେଇଦେଉଛି। ଏବେ ମୁଁ ଏଥିରେ ରାଶି ବଡ଼ି ବାଦାମକୁ ଦେଇଦେଉଛି। ଭଲ ଭାବରେ ସବୁକୁ ମିଶାଇଦେବା। ନଡ଼ିଆ ଦିଆ କୋଶଳା ଶାଗ ଭଜା ଆମର ଦେଖିପାରୁଥିବେ ରେଡ଼ି ହେଇଗଲା। ନଡ଼ିଆ ଦିଆ କୋଶଳା ଶାଗ ଭଜା ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।